ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମୋର ଆଜିର ଭିଡ଼ିଓ ଅଛି ଲାଜବାବ ଚିଲି କୋବି। ୟାର ନାଁ ଯେମିତି ୟୁନିକ୍, ମୁଁ ସେମିତି ୟୁନିକ୍ ଷ୍ଟାଇଲରେ ଚିଲି କୋବି ବନେଇଛି। ଚାଲନ୍ତୁ ଦେଖିନେବା ୟାର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ମୁଁ ୟୁଜ୍ କରିଛି।
Storyblocks Audio. Storyblocks Audio. Storyblocks Audio.
ମୁଁ ଏଇଠି 300 ଗ୍ରାମ ଫୁଲକୋବିକୁ ଭଲ ଭାବେ କାଟି ଧୋଇକି ସଫା କରି ନେଇଛି। ଚାଲନ୍ତୁ ଆମେ ଏବେ ଚିଲି କୋବି ପାଇଁକା ଗୋଟେ ବ୍ୟାଟର ପ୍ରିପେୟାର କରି ନେବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ମୁଁ ଏଇଠି ହାଫ୍ କପ୍ କର୍ଣ୍ଣଫ୍ଲାୱାର ନେଇ ନେଉଛି। କର୍ଣ୍ଣଫ୍ଲାୱାରଟା ହେଲା ମେନ୍ ଚିଲି କୋବିର ବ୍ୟାଟର ଭିତରେ। ତ ଏବେ ମୁଁ ଆଉ 2-3 ଚାମଚ ମଇଦା ନେଇ ନେବି, କାହିଁକିନା କୋବିଟା ଟିକେ କ୍ରଞ୍ଚି ହେବ ଛାଣି ସାରିଲା ପରେ।
Storyblocks.
ମୁଁ ଏଇଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଟୋଟାଲି ଅପସନାଲ୍, ଆପଣଙ୍କ ପାଖରେ ଯଦି ଥିବ ଆପଣ ଆଡ଼୍ କରିବେ, ନହେଲେ ନାହିଁ। ଏବେ ମୋର ଯେତିକି ଆବଶ୍ୟକ ମୁଁ ଏଇଠି ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଲଙ୍କାଗୁଣ୍ଡ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଗୋଟେ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରି ନେଉଛି, ତାକି ଆମର କୋବିର ଫ୍ଲେଭରଟା ଭଲ ଆସିବ। ଏବେ ଏଇଠି ପାଣି ଆମେ ଆଡ଼୍ କରି ନେବା, ବ୍ୟାଟରକୁ ଟିକେ ଗୋଳେଇ ନେବା। ଏଇଠି ଆପଣ ଧ୍ୟାନ ରଖି ପାଣି ଆଡ଼୍ କରିବେ, ବ୍ୟାଟର ଯେମିତି ବେଶୀ ପତଳା ନ ହୁଏ, ନହେଲେ କୋବିରେ କୋଟ୍ ହେବନି ଭଲ ଭାବେ। ତ ଏଇଠି ଆପଣ ପାଣି ଆଡ଼୍ କଲାବେଳେ ଟିକେ ଧ୍ୟାନ ରଖିବେ।
Storyblocks Audio.
ଆମର ଏବେ ବ୍ୟାଟର ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ଏଇ କନସିଷ୍ଟାନ୍ସିରେ ଆପଣ ବ୍ୟାଟରଟିକୁ ରଖିବେ, ତାକି କୋଟ୍ ଭଲ ଆସିବ କୋବିରେ। ଚାଲନ୍ତୁ କୋବିକୁ ଏବେ ଡିପ୍ କରି ନେବା। ବ୍ୟାଟର ସହିତ ଭଲ ଭାବେ ଡିପ୍ କରି ନେବା। କୋବିର ଚାରିପଟ ସାଇଡ଼୍ ଯେମିତି ଭଲ ଭାବେ ବ୍ୟାଟର କୋଟ୍ ହେବ।
Storyblocks Audio. Storyblocks Audio.
ଦେଖନ୍ତୁ, କୋବିରେ ବ୍ୟାଟର ଭଲ ଭାବେ କୋଟ୍ ହେଇଯାଇଛି। ତ କୋବି ଆମର ଏବେ ରେଡ଼ି ହେଇଯାଇଛି ଫ୍ରାଏ ହେବା ପାଇଁକା। ଚାଲନ୍ତୁ ଆମେ ଏବେ କୋବିକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଆବଶ୍ୟକତା ଅନୁଯାୟୀ ଅଏଲ୍କୁ ଗରମ କରି ନେଇଛି। ଏବେ ମୁଁ ଏଇଠି କୋବିକୁ ଆଡ଼୍ କରିନେବି ଅଏଲ୍ରେ। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବେ।
Storyblocks Audio.
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। କୋବିକୁ ଟିକେ ଭଲ ଭାବେ ଫ୍ରାଏ ହେବା ପାଇଁ ଛାଡ଼ିବା, ତାକି କୋବି ଆମର ଭିତରୁ ବି ସିଝିଯିବ ଆଉ ଭଲ ଭାବେ ଫ୍ରାଏ ବି ହେଇଯିବ। ଆପଣ ଏଇଠି କୋବିକୁ ଛାଣିଲା ବେଳେ ମଧ୍ୟ ଟିକେ ଧ୍ୟାନ ରଖିବେ, କୋବି ଯେମିତି ଜଳି ନଯାଏ।
Storyblocks Audio.
ଦେଖନ୍ତୁ, ଆମର କୋବି ଗୁଡ଼ିକର ଦୁଇ ପଟ ସାଇଡ଼୍ ଭଲ ଭାବେ ଛାଣି ହେଇଯାଇଛି। ଆମେ ଏବେ ତାକୁ ବାହାରକୁ ବାହାର କରିନେବା।
Storyblocks Audio. Storyblocks Audio.
ସେଇ ସେମ୍ ପ୍ରୋସେସ୍ରେ ଆମର ଆଉ ଯେଉଁ ବଳକା କୋବି ଗୁଡ଼ିକ ଅଛି, ଆମେ ତାକୁ ମଧ୍ୟ ଛାଣି ନେବା।
Storyblocks Audio. Storyblocks Audio. Storyblocks Audio. Storyblocks Audio.
ଚାଲନ୍ତୁ, ଆମେ ଏବେ ଚିଲି କୋବି ବନେଇବା। ସେଥିପାଇଁ ଦେଖିନିଅନ୍ତୁ, ମୁଁ ଏଇ ଏଇ ଭେଜିଟେବୁଲ୍ସ ଗୁଡ଼ିକ ୟୁଜ୍ କରିଛି। ମୁଁ ଯେହେତୁ ଏଠି ଗ୍ରୀନ୍ ମଟର ବାଲା ଚିଲି କୋବି ବନେଇଛି, ସେଥିପାଇଁ ମୁଁ ଏଠି ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ତ ଆମେ ପ୍ରଥମେ ଚିଲି କୋବି ବନେଇବା ପୂର୍ବରୁ ଗୋଟେ ସସ୍ର ମିକ୍ସ ପେଷ୍ଟ ବନେଇବା। ସେଥିରେ ଅଛି 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, 1 ଚାମଚ ରେଡ଼୍ ଚିଲି ସସ୍। ଏଇଠି ଆପଣ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଏଇଠି ଭିନେଗାର ଆପଣ ଆପଣଙ୍କ ହିସାବରେ ଯେତିକି ଖଟା ଚାହୁଁଥିବେ, ସେଇ ହିସାବରେ ନେବେ। ମୋର ଏଇଠି ଯେତିକି ଆବଶ୍ୟକ, ମୁଁ ସେତିକି ନେଇଛି।
Storyblocks Audio.
ମୁଁ ଏଇଠି ଗୋଟେ ପ୍ୟାନ୍ରେ କିଛି ତେଲ ନେଇ ନେଇଛି। ସେଥିରେ ଆମେ ରଖା ହୋଇଥିବା କଟା ଅଦା ଓ କଟା ରସୁଣକୁ ପକାଇ ନେବା। ଅଦା ଆଉ ରସୁଣ ଲାଲ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା ଭଲ ଭାବେ।
Storyblocks Audio.
ଏଇଠି ଆମର ଅଦା ରସୁଣ ଟିକେ ଭାଜି ହେଇଯାଇଛି। ସେଥିରେ ଏବେ ମୁଁ ରଖିଥିବା କଟା କଞ୍ଚା ଲଙ୍କା, କଟା ପିଆଜ ଆଉ ଯେତିକି ଭେଜିଟେବୁଲ୍ ମୁଁ ରଖିଛି, ସବୁକୁ ଆଡ଼୍ କରିନେବି। 2ରୁ 3 ମିନିଟ୍ ଯାଏଁ ଟିକେ ଭଲ ଭାବେ ଭାଜି ନେବା। ଏଇଠି ଯେହେତୁ ଆମେ ଚିଲି କୋବି ବନାଉଛେ, ସେଥିପାଇଁ ସବୁ ଭେଜିଟେବୁଲ୍ ଗୁଡ଼ିକ ଅଳ୍ପ ଅଳ୍ପ ଆମେ ସିଝେଇବା, ବେଶୀ ସିଝେଇବାନି।
Storyblocks Audio.
ଏବେ ମୁଁ ରଖିଥିବା ମିକ୍ସ ସସ୍କୁ ପକାଇ ନେଉଛି। ମୁଁ ଏଇଠି ହାଫ୍ କପ୍ ପାଣି ଦେଇଛି, କାରଣ ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ମୋତେ ଅଳ୍ପ ଅଳ୍ପ ଗ୍ରେଭି ଦରକାର। ସେଥିପାଇଁ ଆପଣଙ୍କର ଯଦି ଆଉ ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ଦେଇପାରିବେ।
Storyblocks Audio.
ଅଳ୍ପ ଟିକେ ଲୁଣ ଆଡ଼୍ କରିନେବି। ମୋର ଯେତିକି ଆବଶ୍ୟକ ମୁଁ ସେତିକି ଲୁଣ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ଲୁଣ ଆଡ଼୍ କରିବେ। ଆମେ ଦେଇଥିବା ପାଣି ଏବେ ଫୁଟି ଯାଇଛି। ଏବେ ଆମେ ରଖା ହୋଇଥିବା ଛଣା କୋବିକୁ ପକାଇ ନେବା ଆଉ ଭଲ ଭାବେ ଟିକେ ମିଶାଇ ନେବା। ମୁଁ ଏଇଠି ଆଉ 2ରୁ 3 ମିନିଟ୍ ଟିକେ ପାଣି ସୋକ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବି। ସେଇ ସମୟ ଭିତରେ ମୋର ପରିବା ଗୁଡ଼ିକ ବି ଆଉ ଟିକେ ଭଲ ଭାବେ ସିଝିଯିବ।
Storyblocks Audio.
ଲାଷ୍ଟରେ ମୁଁ ଏଇଠି ଆଉ ହାଫ୍ ଚାମଚ ଚିନି ୟୁଜ୍ କରିଛି। ଚିନି ୟୁଜ୍ କରିବା ଦ୍ୱାରା ଚିଲି କୋବିର ଟେଷ୍ଟ ବହୁତ ଭଲ ଆସେ, ଯେମିତିକି ଖଟା ମିଠା ଟିକେ ଟେଷ୍ଟ ଆସିବ। ଏବେ ସବୁକୁ ଭଲ ଭାବେ ମିଶାଇ ଦେବା। ଆମର ଏବେ ରେଡ଼ି ହେଇଯାଇଛି ଚିଲି କୋବି। ଏବେ ତାକୁ ଆମେ ସର୍ଭ କରିବା ପାଇଁ ବାହାରକୁ ବାହାର କରିନେବା। ଆପଣମାନେ ଏଇ ଟାଇପ୍ର ଗ୍ରୀନ୍ ମଟର ବାଲା ଚିଲି କୋବି ଘରେ ବନାନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।
Storyblocks Audio.